ଆମର CRRIPS ର ଟିମ୍ ଯୋଉ IIC ବିଜୟ ବାରିକଙ୍କ ନେତୃତ୍ୱରେ ଗୋଟେ ଭଲ ମୋଟରସାଇକେଲ ଥେଫ୍ଟ ଗ୍ୟାଙ୍ଗ ଡିଟେକ୍ଟ କରିଛନ୍ତି, ଯାହା ଭିତରେ ଚାରି ଲୋକଙ୍କୁ ଧରାହେଇଛି। ତିନିଟା CRRI ଏରିଆର, ଗୋଟେ ଜଗତସିଂହପୁର ଯାଜପୁର ଏରିଆର ଅଛନ୍ତି ଗୋଟେ ଆକ୍ୟୁଜ୍। ଏମାନେ ଭେଟରାନ କ୍ରିମିନାଲ୍ସ ଅଛନ୍ତି, ଯାହା ଅଗେନ୍ଷ୍ଟରେ ଆଗରୁ ବି ଭେହିକଲ ମୋଟରସାଇକେଲ ଥେଫ୍ଟ, ତା ସହିତ ଆର୍ମସ ଆକ୍ଟର ବି କେସେସ୍ ଅଛନ୍ତି। ଟୋଟାଲ ଆମେ ୭ଟା ଗାଡ଼ି, 7 ଟୁ ହ୍ୱିଲର୍ସ ରିକଭର କରାହେଇଛି, ଯାହା ଭିତରେ ଦାମୀ ଗାଡ଼ି ବି ଅଛନ୍ତି, ଯୋଉ ୟାମାହା ଫେଜର, ୟାମାହା FZ, ତାପରେ ସ୍କୁଟର ବି ଅଛନ୍ତି। ତ ଟୋଟାଲ 7 ଗାଡ଼ି ଆମେ ରିକଭର କରିଛୁ, ଯୋଉ କି ଆମର ମାଲଗୋଦାମ ଥାନା, ଚାଉଳିଆଗଞ୍ଜ ଥାନା, ଲାଲବାଗ ଥାନା ଏଇ ଏରିଆରୁ ଆଗରୁ ଚୋରି ହେଇଥିଲେ। ତାଙ୍କର ଆମେ ରିକଭରି କରିଛୁ ଏବେ ଯାଏ। ତାଙ୍କର କିଛି ଅଭିଯୁକ୍ତ ବି ଆମର ଟ୍ରାକରେ ଅଛନ୍ତି, ଯୋଉ ଆସୋସିଏଟ୍ସ, ତାଙ୍କୁ ବି ଆମେ ଖୁବ ଶୀଘ୍ର ଧରାଇ ଦେବ। ଇଏ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ତା ଭିତରେ ଯୋଉ one of the main accused ଅଛି ଦେବାଶିଷ ଦାସ, ତାଙ୍କ ଅଗେନ୍ଷ୍ଟରେ ଆଗରୁ 11ଟା କେସେସ୍ ଅଛନ୍ତି। ଯୋଉ ଆଶିଷ ଆକାଶ ନାୟକ ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ 6ଟା, ତାପରେ ଯୋଉ ଚିଣ୍ଟୁ ଆଲିଆସ ସରୋଜ ପାଲ ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ 8, ଆଉ ଆମର ଯୋଉ କାଠିଆ ଆଲିଆସ ସତ୍ୟ ସନାତନ ନାୟକ ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ 6ଟା କେସେସ୍ ଅଛନ୍ତି। ଆଗରୁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି। ଆମେ ୟାଙ୍କର ଆହୁରି ବି କିଛି ଭେହିକଲ ରିକଭରି କରାଇବାର ଆମର ଚେଷ୍ଟା ଅଛି। ଏମାନଙ୍କୁ ଯେହେତୁ ରିପିଟ୍ କ୍ରାଇମ୍ କରୁଛନ୍ତି, ଆମ ଭାରତୀୟ ନ୍ୟାୟ ସଂହିତାର ଯୋଉ ଅର୍ଗାନାଇଜ କ୍ରାଇମ୍ ସେକ୍ସନ ଅଛି, ସେ ଅନୁସାରେ ଆମେ କୋର୍ଟ ଚାଲାଣ କରିବୁ। ଆମେ ଗତ ମାସ ଭିତରେ ଏକ ଡ୍ରାଇଭ୍ ହିସାବରେ, ଯେହେତୁ ପୂଜା ପର୍ବାଣୀର ଫେଷ୍ଟିଭାଲ ଆସୁଛି, ଏମିତି ଯୋଉ କ୍ରିମିନାଲ ରେକର୍ଡ ବାଲା ଲୋକ ଅଛନ୍ତି, ତାଙ୍କର ଆକ୍ଟିଭିଟିଜ ଉପରେ କ୍ଲୋଜ ୱାଚ୍ ଅଛି। ମଝିରେ ବି ଆମର ଭଲ ଡିଟେକ୍ସନ ଦରଗା ବଜାର ଆଉ କ୍ୟାଣ୍ଟନମେଣ୍ଟ ଥାନାରେ ଆମେ କରିଥିଲୁ। ତ ଏଇଟା ଆମର କଣ୍ଟିନ୍ୟୁ ରହିବ, ଯେହେତୁ ପୂଜା ପର୍ବାଣୀର ସମୟ ଅଛି। ୟା ଭିତରେ ଲୋକମାନେ ଯେହେତୁ କି ଏମିତି ଆଣ୍ଟି ସୋସିଆଲ୍ସ ତାଙ୍କର ଯୋଉ ଶାନ୍ତି ସହିତ ଯୋଉ ପୂଜା ଦେଖିବା ପାଇଁ କଟକରେ ଆସୁଛନ୍ତି, ତାକୁ ବାଧା ନ ହଉ, ଏଇଟା ଆମର ପ୍ରୟାସ ରହିବ। ଧନ୍ୟବାଦ।